କଳିଙ୍ଗ ସମାଚାର।
ଡେବ୍ରିଗଡ଼ ଅଭୟାରଣ୍ୟର ଚୌରସୀମାଲ ଅଞ୍ଚଳରୁ ୫ ଶିକାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ। ଏନେଇ ଆଜି ସୂଚନା ଦେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ଗିରଫ ୫ ଅଭିଯୁକ୍ତମାନେ ହେଲେ ସୁଶୀଲ ବାଗ, ଋଷିକେଶ ପ୍ରଧାନ, ପଞ୍ଚାନନ ପ୍ରଧାନ, ମୁକେଶ ଭୋଇ ଓ ଶାନ୍ତନୁ ସାହୁ। ଶିକାର ଉଦ୍ଦେଶ୍ୟରେ ଏମାନେ ଡେବ୍ରିଗଡ଼କୁ ପ୍ରବେଶ କରିଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଥିବା ଡିଏଫ୍ଓ କହିଛନ୍ତି। ଏମାନଙ୍କଠାରୁ 10ଟି ସମ୍ବର ଶିଙ୍ଗ, ବଡ଼ ଆକାରର ୫ଟି ଜୁଟ୍ ବସ୍ତା, ୫ଟି ଛୁରୀ, ଟାଙ୍ଗିଆ, ୨ଟି ମୋଟରସାଇକେଲ, ଶିକାର ପାଇଁ ବ୍ୟବହୃତ ହେଉଥିବା ତାର ଜବତ କରାଯାଇଛି। ଶିକାର ଉଦ୍ଦେଶ୍ୟରେ ଏମାନେ ଜଙ୍ଗଲକୁ ପ୍ରବେଶ କରିଥିବା ବେଳେ ସେଠାରେ ପୂର୍ବରୁ ମରିପଡ଼ିଥିବା ବନ୍ୟପ୍ରାଣୀମାନଙ୍କର ସମ୍ବର ଶିଙ୍ଗ, ଚମଡ଼ା, ଇଣ୍ଡିଆନ୍ ବାଇସନର ଚମଡ଼ା ଓ ଶିଙ୍ଗ ଇତ୍ୟାଦି ଗୋଟାଉଥିଲେ। ଗତବର୍ଷ ମଧ୍ୟ ବାଘ ନଖ ଓ ଲିଜାର୍ଡର ଚମଡ଼ା ଏହି ଜଙ୍ଗଲରେ ଶିକାରୀମାନଙ୍କଠାରୁ ଜବତ ହୋଇଥିଲା। ପୂର୍ବରୁ ମଧ୍ୟ ଏମାନଙ୍କୁ ପଶୁ ଶିକାର ଓ ଚମଡ଼ା ଶିଙ୍ଗ ବିକ୍ରି ଅଭିଯୋଗରେ ଗିରଫ କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ଛତିଶଗଡ଼କୁ ଏହା ଚୋରା ଚାଲାଣ କରାଯାଉଛି ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ସରୋଜ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।